ନମସ୍କାର, ଆପଣ ଦେଖୁଛନ୍ତି ଇଭିନିଂ ଓଡ଼ିଶା ନ୍ୟୁଜ୍। ଆଜି ଓଡ଼ିଶା ସହିତ ଦେଶ ଓ ଦୁନିଆର ସବୁ ବଡ଼ ଖବର। ପ୍ରଥମେ ରାଉରକେଲା ନିକଟରେ ଭୟାନକ ଘଟଣା। ରେଲୱେ ଷ୍ଟେସନ ପାଖରେ ଏକ ଚା ଷ୍ଟଲ ମାଲିକକୁ ଛୁରାରେ ଆକ୍ରମଣ କରି ନିର୍ମମ ଭାବେ ହତ୍ୟା କରାଯାଇଛି। ଘଟଣା ପରେ ଅଞ୍ଚଳରେ ଭୟର ପରିବେଶ। ଅଭିଯୁକ୍ତମାନଙ୍କ ଖୋଜ ଜାରି ରଖି ପୋଲିସ ତଲାସୀ ଅଭିଯାନ ଚଳାଉଛନ୍ତି। ଏବେ ବଡ଼ ସ୍କାମ୍ ଅପଡେଟ୍। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲାରେ ସିବିଆଇ ଆଉ ଜଣେ ମଧ୍ୟସ୍ଥଙ୍କୁ ଗିରଫ କରିଛି। ତାଙ୍କକୁ ପଚରାବଛା ଜାରି ଅଛି ଏବଂ ଅନେକ ଗିରଫ ହେବା ସମ୍ଭାବନା ରହିଛି। କଟକ ଡିଷ୍ଟ୍ରିକ୍ଟ କୋର୍ଟରେ ବୋମ୍ ଧମକି ମେଲ୍ ଆସିବାରୁ ସିକ୍ୟୁରିଟି ବଢ଼ାଯାଇଛି। ପୁରୀ ଓ ଫୁଲବାଣୀରେ ମଧ୍ୟ ଏମିତି ଧମକି ମିଳିଥିବା ବେଳେ ପୋଲିସ ସମ୍ପୂର୍ଣ୍ଣ ତାଲିକାରେ ତଲାସ କରୁଛନ୍ତି। ନକ୍ସଲ ଘଟଣାରେ ବଡ଼ ଅପଡେଟ୍। କନ୍ଧମାଳରେ ଚାର ନକ୍ସଲ ଆତ୍ମସମର୍ପଣ କରିଥିବା ବେଳେ ଅନ୍ୟ ଏନକାଉଣ୍ଟରରେ ତିନି ନକ୍ସଲ ନିହତ ହୋଇଛନ୍ତି। ଏହି ଘଟଣାରେ ଜଣେ ସାହସୀ ଯବାନ ଶହୀଦ ହୋଇଛନ୍ତି। ଭୁବନେଶ୍ୱରରୁ ଠକି ମାମଲା। ନକଲି ଡକ୍ଟର ସରୋଜ ମିଶ୍ର, ଯାହାର ଅସଲି ନାମ ସିଦ୍ଧାର୍ଥ ଶଙ୍କର, ମହିଳା ଡକ୍ଟରକୁ ଠକିବାରୁ ଗିରଫ ହୋଇଛନ୍ତି। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାର ସ୍କଲାରସିପ୍ ପୋର୍ଟାଲ ପୁଣି ଥରେ ଖୋଲା କରିଛନ୍ତି ଏବଂ ନୂଆ ଆବେଦନ ଗ୍ରହଣ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଅବ୍ୟବହୃତ ସରକାରୀ ଭବନଗୁଡ଼ିକକୁ ସହରୀ ପ୍ରବାସୀମାନଙ୍କୁ ଭଡ଼ାରେ ଦେବା ପାଇଁ ଯୋଜନା ତିଆରି ଚାଲିଛି। ସେହିଥିରେ ଢେଙ୍କାନାଳରେ କାଳିଆ ଗ୍ରୁପ୍ ପାଇଁ ବଡ଼ ପ୍ରୋଜେକ୍ଟ ମଞ୍ଜୁରୀ ମିଳିଛି। ଇଣ୍ଟରନ୍ୟାସନାଲ ଅପଡେଟ୍। ଭାରତ ଓ ଆମେରିକା ମଧ୍ୟରେ ଅନ୍ତରିମ ବାଣିଜ୍ୟ ଚୁକ୍ତି ଫ୍ରେମୱାର୍କ ଘୋଷଣା ହୋଇଛି। ଟ୍ରମ୍ପଙ୍କ ଟେରିଫ୍ କମିବା ସହିତ ଭାରତୀୟ ଏକ୍ସପୋର୍ଟକାରୀଙ୍କ ପାଇଁ 30 ଟ୍ରିଲିୟନ ଡଲାରର ବଜାର ଖୋଲିବ। ରୁଷିଆରୁ ତେଲ କିଣା ବନ୍ଦ ହେବ ଏବଂ ଟ୍ୟାରିଫ୍ 25%ରୁ 18%କୁ କମିବ। ଖେଳ ଜଗତରୁ ବଡ଼ ଖବର। ଇଣ୍ଡିଆ U-19 team ଇଂଲଣ୍ଡକୁ ହରାଇ ୟୁଥ୍ ୱାର୍ଲଡ କପ୍ 2026 ଜିତିଛି। ବୈଭବ ସୂର୍ଯ୍ୟବଂଶୀଙ୍କ 175 ରନ୍ର ଧମାକେଦାର ଇନିଂସ ସହିତ ଭାରତ 100 ରନ୍ରେ ବିଜୟୀ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 6 ଦିନର ଓଡ଼ିଶା ଗସ୍ତ ଶେଷ କରି ବିଦାୟ ନେଇଛନ୍ତି। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ବିଦାୟ ଦେଇଛନ୍ତି। କ୍ୟାପିଟାଲ ରିଜନରୁ development update. Capital Region Ring Road project ଶୀଘ୍ର ଆରମ୍ଭ ହେବ ବୋଲି ଏନ୍ଏଚ୍ଏଆଇ ଘୋଷଣା କରିଛି। ଅନ୍ୟପଟେ ପାକିସ୍ତାନରୁ ଭୟାନକ ଖବର। ଇସଲାମାବାଦ ମସଜିଦରେ ଆତ୍ମଘାତୀ ବ୍ଲାଷ୍ଟରେ କମ୍ସେ କମ୍ 31 ଜଣ ମୃତ୍ୟୁ ଏବଂ 100ରୁ ଅଧିକ ଆହତ ହୋଇଛନ୍ତି। ଭାରତ ପାକିସ୍ତାନର ଅଭିଯୋଗକୁ ସ୍ପଷ୍ଟ ଭାବେ ଖଣ୍ଡନ କରିଛି। ଶେଷରେ କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏଇ ଥିଲା ଆଜିର ସବୁ ମୁଖ୍ୟ ଖବର। ଆମେ ପୁଣି ଥରେ ଭଲ ଖବର ସହିତ ଆସିବା। ଧନ୍ୟବାଦ।